ହ୍ୟାଲୋ ଏଭ୍ରିୱାନ୍, ତାହେଲେ କାଲି ଆମେ ଟେଷ୍ଟ କନଷ୍ଟ୍ରକ୍ସନ୍ର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିଥିଲେ, ଯେଉଁଥିରେ କି ଆମେ ଟେଷ୍ଟ କନଷ୍ଟ୍ରକ୍ସନ୍ ଚାପ୍ଟରର ସବୁକିଛି ଡିସ୍କସନ୍ କରିଥିଲେ। ତାହେଲେ ଟେଷ୍ଟ ଚାପ୍ଟରରୁ ବା ଟେଷ୍ଟ କନଷ୍ଟ୍ରକ୍ସନ୍ ଚାପ୍ଟରରୁ ଦୁଇଟା କୋଶ୍ଚିନ୍ ଆସିବ ଏକ୍ଜାମ୍ରେ। ସେଥିପାଇଁ ଆମର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେଉଁଟାକି ସେଇ ଚାପ୍ଟରର, ଆମେ ସେଟାକୁ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ ବିଦ୍ୱାନ କ୍ଲାସ୍ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ରେଗୁଲାର ଆମର OTET, OSSTET, CTET ସବୁ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ ଭିଡ଼ିଓ ସବୁ ସେୟାର ହେଉଛି, ସେଇଟା ଆପଣ ପାଇପାରିବେ। ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆହେଇଛି। ଡିସ୍କ୍ରିପ୍ସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଜଏନ୍ କଲେ ଆପଣଙ୍କୁ ନୋଟ୍ସ, PDF, video ମଧ୍ୟ ମିଳିଯିବ। ତାହେଲେ ଠିକ୍ ଅଛି, ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ଏକ୍ଜାମ୍ ବହୁତ କମ୍ ଦିନ ଅଛି। ତାହେଲେ ଦେଖନ୍ତୁ କ'ଣ ଅଛି, the objective of a test. ତାହେଲେ ଟେଷ୍ଟର ଅବଜେକ୍ଟିଭ୍ କ'ଣ? ତାହେଲେ ଟେଷ୍ଟର ଅବଜେକ୍ଟିଭ୍ କ'ଣ? ମେଜରିଂ ଆଚିଭମେଣ୍ଟ, ପ୍ରେଡ଼ିକ୍ସନ୍, ଆମର ଫ୍ୟୁଚରର ପ୍ରେଡ଼ିକ୍ସନ୍ କରନ୍ତି ଆମେ ପରଫର୍ମାନ୍ସକୁ, ଆଉ ଡାଇଗ୍ନୋସିସ୍ କରନ୍ତି ବା ପ୍ରୋବ୍ଲେମ୍, ଆମର କେଉଁଟା ପ୍ରୋବ୍ଲେମ୍ ଏରିଆ ତାକୁ ଆଇଡେଣ୍ଟିଫାଏ କରନ୍ତି। ତାହେଲେ ଅଲ୍ ଅଫ୍ the above. ତାପରେ question, basing on the function of test, it can be broadly classified into dash type. ତାହେଲେ ଟେଷ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଟେଷ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଡିପେଣ୍ଡିଂ ଅପନ୍ ଇଟ୍ ଫଙ୍କସନ୍, ଫଙ୍କସନ୍ ଉପରେ ଡିପେଣ୍ଡ କରିକି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତିନି ଭାଗର? ଫର୍ଷ୍ଟ ଗୋଟେ ହେଉଛି ଆଚିଭମେଣ୍ଟ ଟେଷ୍ଟ, ଯେଉଁଟାକି ଆମର ଫ୍ୟୁଚର ଆଚିଭମେଣ୍ଟକୁ ବା ଆମର ଆଚିଭମେଣ୍ଟକୁ ମେଜର କରେ। ସେକେଣ୍ଡରେ ଆସିଲା ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଟାକି ଆମର ପ୍ରୋବ୍ଲେମ୍ ଏରିଆକୁ, ଡିଫିକଲ୍ଟିକୁ ଆଇଡେଣ୍ଟିଫାଏ କରେ। ତାପରେ ଆସୁଛି ପ୍ରେଡ଼ିକ୍ସନ୍ ଟେଷ୍ଟ ବା prognostic test. Prognostic test, diagnostic, prognostic. ତାହେଲେ ପ୍ରୋଗ୍ନୋଷ୍ଟିକ୍ ମାନେ କ'ଣ? ଆମ ଫ୍ୟୁଚର ପରଫର୍ମାନ୍ସକୁ ସେ ପ୍ରେଡ଼ିକ୍ଟ କରେ। ଠିକ୍ ଅଛି। ତାହେଲେ three types. Diagnostic test is meant for dash purpose. Diagnostic test କ'ଣ ପାଇଁ କରାଯାଏ? ଡାଇଗ୍ନୋଷ୍ଟିକ୍ ପର୍ପୋଜ୍ରେ କରାଯାଏ। ଆମେ ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ଆମେ ଆଇଡେଣ୍ଟିଫାଏ କରନ୍ତି କ'ଣ ପ୍ରୋବ୍ଲେମ୍, ସେଟାକୁ ଆମେ ଆଇଡେଣ୍ଟିଫାଏ କରନ୍ତି। The first step of test construction. ତାହେଲେ ଟେଷ୍ଟ କନଷ୍ଟ୍ରକ୍ସନ୍ର ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ଫାର୍ଷ୍ଟ ଟେଷ୍ଟ କନଷ୍ଟ୍ରକ୍ସନ୍ର ଚାରିଟା ଷ୍ଟେପ୍ ଥିଲା। ଫାର୍ଷ୍ଟ ହେଉଛି ପ୍ଲାନିଂ, ପ୍ଲାନିଂ ପରେ ପ୍ରିପାରେସନ୍, ପ୍ରିପାରେସନ୍ ପରେ ଟ୍ରାଇଙ୍ଗ ଆଉଟ୍, ଟ୍ରାଇଙ୍ଗ ଆଉଟ୍ ପରେ ଇଭାଲୁଏସନ୍। ତାହେଲେ ଫାର୍ଷ୍ଟ ଷ୍ଟେପ୍ ଥିଲା ପ୍ଲାନିଂ, ପ୍ଲାନିଂ ପରେ ଆସୁଛି ପ୍ରିପାରେସନ୍, ପ୍ରିପାରେସନ୍ ପରେ ଟ୍ରାଇଙ୍ଗ ଆଉଟ୍, ଟ୍ରାଇଙ୍ଗ ଆଉଟ୍ ପରେ ଇଭାଲୁଏସନ୍। ତାପରେ a type of functional testing which investigate the function relating to prediction of future is known as. ତାହେଲେ ଗୋଟେ ଫଙ୍କସନାଲ୍ ଟେଷ୍ଟିଂ ଯେଉଁଟାକି ଫ୍ୟୁଚର ମାନେ ଆମର କ'ଣ ହେବ ବା ଫ୍ୟୁଚରର ପରଫର୍ମାନ୍ସକୁ ପ୍ରେଡ଼ିକ୍ଟ କରେ, ତାକୁ କ'ଣ କୁହାଯାଏ? ମୁଁ ଏବେ ଜଷ୍ଟ କହିଲି, ଯେଉଁଟାକି ଫ୍ୟୁଚର ପ୍ରେଡ଼ିକ୍ଟ ମାନେ ଆମର ପରଫର୍ମାନ୍ସକୁ ପ୍ରେଡ଼ିକ୍ଟ କରେ, ତାକୁ ପ୍ରୋଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଏ। Which of the following is a major step of planning phase? Planning phase ର କୋଉଟା major step? Specifying and defining objective. ତାହେଲେ ସ୍ପେସିଫାଏ କରିବା ଆଉ ଡିଫାଇନ୍ କରିବା ଅବଜେକ୍ଟିଭ୍, ସେଟା ପ୍ଲାନ୍। ଆମେ ଯେତେବେଳେ କିଛି ଜିନିଷ ପ୍ଲାନ୍ କରନ୍ତି, ସବୁବେଳେ ମାଇଣ୍ଡ ରଖିବା କଥା କି ଆମର ଅବଜେକ୍ଟିଭ୍ କ'ଣ, ଆମେ କେଉଁ ଅବଜେକ୍ଟିଭ୍ ବେସିସ୍ରେ ଆମେ ପ୍ଲାନ୍ କରୁଛନ୍ତି। Specifying content to be cover. ତାହେଲେ କେଉଁ କଣ୍ଟେଣ୍ଟଟା ଆମେ କଭର୍ କରିବା, ସେଇଟାକୁ ଆମେ ମାଇଣ୍ଡରେ ରଖିବା। ପ୍ରିପାରେସନ୍ ଏ ଟେଷ୍ଟ ବ୍ଲୁ ପ୍ରିଣ୍ଟ। ତାହେଲେ ଏଇ ଅପସନ୍ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ପ୍ଲାନିଂରେ ଆମେ ଏଇ ତିନିଟା କରନ୍ତି। ଫାର୍ଷ୍ଟ ଅବଜେକ୍ଟିଭ୍ ଦେଖନ୍ତି, ତାପରେ କଣ୍ଟେଣ୍ଟ କ'ଣ ଦେଖିବା, ତାପରେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରନ୍ତି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ question, reviewing the test basis is a part of which phase? ତାହେଲେ ରିଭ୍ୟୁ କରିବାଟା କେଉଁ ଫେଜ୍, ମାନେ କାହାର ପାର୍ଟ, କେଉଁ ଫେଜ୍ର? Test analysis and design, test implementation and execution, test closure activities, evaluating exit criteria and reporting. ତାହେଲେ ଆମେ ଯେଉଁ ରିଭ୍ୟୁ କରନ୍ତି ମାନେ କ'ଣ? ଆନାଲିସିସ୍ କରନ୍ତି। ଆନାଲିସିସ୍ କରନ୍ତି ମାନେ option A, test analysis and design. ତାହେଲେ ମନେ ରଖିଥିବା, reviewing the test basis is a part of test analysis and design. ତାପରେ question, after planning the test, the test maker follows which step? ତାହେଲେ ପ୍ଲାନିଂ ପରେ ଟେଷ୍ଟ ମେକର୍ କେଉଁ ଷ୍ଟେପ୍କୁ ଫଲୋ କରେ? ତାହେଲେ ଦେଖ, trying out the best, preparing the test, evaluating the test, executing the test. ତାହେଲେ ପ୍ଲାନିଂ ହେଇଗଲା। ପ୍ଲାନ୍ ପରେ ଆମେ କ'ଣ କରନ୍ତି? ଆମ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରନ୍ତି।
ସରି, ତାହେଲେ ଦେଖ, ଆମେ ପ୍ଲାନ୍ ସିନା କରିଦେଲେ, ହେଲେ ଆମେ ଟେଷ୍ଟକୁ ଯେତେବେଳେ ଏକ୍ଜିକ୍ୟୁଟ୍ କରିବା, ଆମକୁ ତ ଟେଷ୍ଟଟାକୁ ପୁଣି ପ୍ରିପେୟାର କରିବାକୁ ଦରକାର ନା। ମନେକର ଆମେ ଗୋଟେ ଟେଷ୍ଟର ଗୋଟେ କୋଶ୍ଚିନାର କି କିଛି ବି ଗୋଟେ ପ୍ରିପେୟାର କଲେ, ତାପରେ ଆମେ ତାକୁ କ'ଣ କରିପାରିବା? ପ୍ରିପେୟାର କଲା ପରେ ଆମେ ତାକୁ ଏକ୍ଜିକ୍ୟୁଟ୍ କରିପାରିବା। ତାହେଲେ ପ୍ଲାନିଂ ପରେ ଗୋଟେ ଟେଷ୍ଟ ମେକର୍ ତାକୁ ପ୍ରିପେୟାର କରେ, ପ୍ରିପେୟାର ପରେ ଏକ୍ଜିକ୍ୟୁଟ୍ କରେ, ଏକ୍ଜିକ୍ୟୁଟ୍ ପରେ ଟ୍ରାଏ ଆଉଟ୍ କରେ, ଟ୍ରାଏ ଆଉଟ୍ ପରେ ଇଭାଲୁଏଟ୍ କରେ। ସରି। After preparing the test, the teacher follows which step? ତାହେଲେ ପ୍ରିପେୟାର କରିଦେଲେ, ତାହେଲେ ପ୍ରିପେୟାର ସରିଗଲା। ତାହେଲେ ପ୍ରିପେୟାର ପରେ କେଉଁ ଷ୍ଟେପ୍ ଫଲୋ କରିବେ? ପ୍ରିପେୟାର ପରେ ଟ୍ରାଏଜ୍ ଆଉଟ୍ ଦ ଟେଷ୍ଟ ହେଲା, ତାମାନେ ଟ୍ରାଏ ଆଉଟ୍ ଷ୍ଟେଟ୍। ତାହେଲେ ଏଇଠି ଆମେ ଆଉ ଗୋଟେ ଜିନିଷ ଦେଖିଦେବା। ତାହେଲେ ଆମେ ଏଇଠୁ ଦେଖିଲେ କି ଆମ ପ୍ରଥମେ କ'ଣ ହେଲା ନା, ଆମେ ପ୍ରଥମେ ଯେତେବେଳେ ଷ୍ଟେପ୍ରେ ରହିଲା ଅବଜେକ୍ଟିଭ୍ ଦେଖିବା, କ'ଣ କ'ଣ କଣ୍ଟେଣ୍ଟ କଭର୍ ହେବ ଦେଖିବା, ତାପରେ ବ୍ଲୁ ପ୍ରିଣ୍ଟ ହେଲା। ତାପରେ ଯେତେବେଳେ ରିଭ୍ୟୁ କରାଯାଉଛି, ସେଟା କେଉଁ ପାର୍ଟରେ ଆସୁଛି? ଟେଷ୍ଟ ଆନାଲିସିସ୍ ଆଣ୍ଡ ଡିଜାଇନ୍ରେ ଆସୁଛି ରିଭ୍ୟୁ। ତାପରେ ପ୍ଲାନ୍ ହେଲା। ପ୍ଲାନିଂ ପରେ କ'ଣ ହେଉଛି? ପ୍ଲାନିଂ ପରେ preparation of test item, preparation ପରେ ହେଉଛି ଆମର ଟ୍ରାଏ ଆଉଟ୍ ଫେଜ୍। ଠିକ୍ ଅଛି, ପ୍ରିପାରେସନ୍ ପରେ try out phase. Trying out the test has dash sub steps. ତାହେଲେ ଟ୍ରାଏ ଆଉଟ୍ ଷ୍ଟେପ୍ ମାନେ ଟେଷ୍ଟର କେତେଟା ସବ୍ ଷ୍ଟେପ୍ ଥାଏ? ତାହେଲେ ଦେଖ, ଟ୍ରାଏ ଆଉଟ୍ ଷ୍ଟେଟ୍ର ଟ୍ରାଏ ଆଉଟ୍ କରିବା ଟାଇମ୍ରେ ଆମର ତିନିଟା ସବ୍ ଷ୍ଟେପ୍ ଥାଏ। କ'ଣ କ'ଣ ମୁଁ କହିଦେଉଛି। ଫାର୍ଷ୍ଟ ହେଲା preliminary try out, then final try out, ତାପରେ ସ୍କୋରିଂ। ତାହେଲେ ଅପସନ୍ 3, ଅପସନ୍ ସି 3। ତାପରେ the first sub step of trying out, first ହେଉଛି preliminary try out. The purpose of preliminary try out, ତାହେଲେ ପ୍ରିଲିମିନାରୀ ଟ୍ରାଏ ଆଉଟ୍ର ପର୍ପୋଜ୍ କ'ଣ? ତାହେଲେ ପ୍ରିଲିମିନାରୀ ଟ୍ରାଏ ଆଉଟ୍ରେ କ'ଣ କରାଯାଏ? Identifying any ambiguity of or detective sorry defective wording, ଏଇଟା ବି ଠିକ୍ ଅଛି। Determine the maximum time limit, ଏଇଟା ବି ଠିକ୍ ଅଛି। ତାହେଲେ ଦେଖ, ପ୍ରିଲିମିନାରୀ ଟ୍ରାଏ ଆଉଟ୍ର ଦୁଇଟା ଅବଜେକ୍ଟିଭ୍ ଥାଏ ବା ପର୍ପୋଜ୍ ଥାଏ। କ'ଣ କ'ଣ? ଫାର୍ଷ୍ଟ ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ଟା ଆମେ ଦେଖିବା, ତାପରେ ଆଇଡେଣ୍ଟିଫାଏ କରିବା କିଛି ଆମ୍ବିଗୁଇଟି ଅର୍ ଡିଫେକ୍ଟିଭ୍ ୱାର୍ଡ଼। ତାହେଲେ both A and B. While administering the test, the teacher, ଯେତେବେଳେ ଗୋଟେ ଟେଷ୍ଟକୁ ଆଡ଼ମିନିଷ୍ଟର କରାଯାଏ, ଜଣେ ଟିଚର କ'ଣ କରିବା କଥା? Avoid giving hints to pupil, threats the pupil, does not talk unnecessary before the test. A and C are correct, B is wrong. ତାହେଲେ ଦେଖ, ବିଟା ତ ରଙ୍ଗ ଅଛି, କାହିଁକିନା ଥ୍ରେଟ୍ସ ଟୁ the people ଏଇଟା ଭୁଲ ଅଛି, ଆମେ କାହାକୁ ଭୟଭୀତ କରିବା ଠିକ୍ ନୁହଁ। ଏ ଆଉ ସି ଠିକ୍ ଅଛି, ତାହେଲେ option D. After trying out the test, the teacher follows which step? Try out ସରିଗଲା, ଟ୍ରାଏ ଆଉଟ୍ ପରେ ଆମେ କ'ଣ କରନ୍ତି? ଇଭାଲୁଏଟ୍ କରନ୍ତି। ତାହେଲେ ଟ୍ରାଏ ଆଉଟ୍ ପରେ ଆସିବ ଇଭାଲୁଏସନ୍ ଷ୍ଟେଜ୍। ତାପରେ the test evaluation involve, test evaluation କ'ଣ କ'ଣ ଥାଏ? Analysis the individual item, determine the validity, determining the reliability. ତାହେଲେ ଏଠି ମନେ ରଖ, ଟେଷ୍ଟ ଇଭାଲୁଏସନ୍ର ତିନିଟା ଷ୍ଟେପ୍ ରହିଛି। First analyse individual items, then analyse validity, determine validity, determine reliability, option D. ତାପରେ the effectiveness of test items is determined through, ତାହେଲେ ଗୋଟେ ଟେଷ୍ଟ ଆଇଟମ୍ର ଇଫେକ୍ଟିଭନେସ୍ଟା କାହା ଥ୍ରୋରେ ଆମେ ଡିଟରମାଇନ୍ କରିପାରିବା? Effectiveness test sorry item analysis, validity, reliability, none of the. ତାହେଲେ ଦେଖ, ଇଫେକ୍ଟିଭନେସ୍ ଆମେ କେମିତି ଜାଣିବା? ଯେତେବେଳେ ଆମେ ଆଇଟମ୍ ଗୁଡ଼ାକୁ ଆନାଲିସିସ୍ କରିବା ବା ଆନାଲାଇଜ୍ କରିବା, ସେତେବେଳେ ଆମେ ଜାଣିପାରିବା କି ଇଫେକ୍ଟିଭନେସ୍ ଟେଷ୍ଟଟା କେତେ effective. Which aspect of an item is considered during item analysis? କେଉଁ ଆସ୍ପେକ୍ଟଟା ଆମେ କନସିଡର କରନ୍ତି ଆଇଟମ୍ ଆନାଲିସିସ୍ ଟାଇମ୍ରେ? Difficulty index of the item, discriminating index of the item, both A and B, none of the above. ତାହେଲେ ଆଇଟମ୍ ଆନାଲିସିସ୍ ଟାଇମ୍ରେ ଆମେ ଡିଫିକଲ୍ଟି ଇଣ୍ଡେକ୍ସକୁ ଦେଖନ୍ତି ଆଣ୍ଡ ଡିସ୍କ୍ରିମିନେଟିଂ ଇଣ୍ଡେକ୍ସକୁ ଦେଖନ୍ତି। ତାହେଲେ ମନେ ରଖିଥିବ, ଯେତେବେଳେ ଆମେ ଆଇଟମ୍ ଆନାଲିସିସ୍ କରନ୍ତି, ସେତେବେଳେ ଆମେ ଡିଫିକଲ୍ଟି ଇଣ୍ଡେକ୍ସକୁ ଦେଖନ୍ତି ଆଣ୍ଡ ଡିସ୍କ୍ରିମିନେଟିଂ ଇଣ୍ଡେକ୍ସକୁ ଦେଖନ୍ତି। Option C, both A and B.
Technical defects of items can be pointed out through. Technical ଡିଫେକ୍ଟକୁ ଆମେ କିପରି ପଏଣ୍ଟ ଆଉଟ୍ କରିବା ଆଇଟମ୍ ଆନାଲିସିସ୍ରେ ଟେକ୍ନିକାଲ୍ ଡିଫେକ୍ଟକୁ? ତାହେଲେ ଦେଖ, ଆମର ଯେଉଁ ମାନେ ଟେକ୍ନିକାଲ୍ ଡିଫେକ୍ଟ କିଛି ରହିଯାଏ, ତାକୁ ଆମେ ଆଇଟମ୍ ଆନାଲିସିସ୍ କଲା ଟାଇମ୍ରେ ହିଁ ସେଇଟା ଜଣାପଡ଼େ। ଯେମିତି ଆମେ କହିଲେ କିଛି ରଙ୍ଗ ୱାର୍ଡ଼ ଆମର ରହିଯାଇଥିବ, ଯେଉଁଟାକି ଆମେ ପ୍ରିଲିମିନାରୀ ଟ୍ରାଏ ଆଉଟ୍ରେ ଦେଖନ୍ତି, ତ ସେମିତି ଆଇଟମ୍ ଆନାଲିସିସ୍ରେ ଆମର କିଛି ଟେକ୍ନିକାଲ୍ ଡିଫେକ୍ଟ ଜଣାପଡ଼ିଯାଏ। ତାପରେ which of the following is not a part of test implementation and execution phase? Creating test suites from the test cases, executing test cases either manually or by using test execution tools, comparing actual result, designing the test. ତାହେଲେ କେଉଁଟା ଗୋଟେ ପାର୍ଟ ନୁହଁ ଟେଷ୍ଟ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ଏକ୍ଜିକ୍ୟୁସନ୍ ଫେଜ୍ର? ତାହେଲେ ଦେଖ, ଫୋର୍ଥ ପଏଣ୍ଟ ଅଛି designing the test. Designing the test ହେଉଛି ଆମର ପୂର୍ବ ଷ୍ଟେପ୍। ଡିଜାଇନ୍ କଲା ପରେ ହିଁ ଆମେ ତାକୁ ଏକ୍ଜିକ୍ୟୁଟ୍ କରନ୍ତି ବା ଇମ୍ପ୍ଲିମେଣ୍ଟ କରନ୍ତି। ତାହେଲେ ଡିଜାଇନିଂ ଦ ଟେଷ୍ଟ ଗୋଟେ ପାର୍ଟ ନୁହଁ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ଏକ୍ଜିକ୍ୟୁସନ୍ର। ତାପରେ which of the following is the task of a tester? କେଉଁଟା ଗୋଟେ ଟେଷ୍ଟର task? Interaction with the test tool render to identify best ways to level each test tool on the project, preparing and acquiring test data, implementation of test on all test level, execute and log the test, creating the test specification. ତାହେଲେ କେଉଁଟା ଠିକ୍ ଅଛି ଦେଖିବା। ତାହେଲେ ଦେଖ, ଫାର୍ଷ୍ଟ ଆମର ଅପସନ୍ 2 ଯେଉଁଟା ଦେଇଛି, preparing and acquiring test data, ଏଇଟା ଠିକ୍ ଅଛି। ଥ୍ରୀଟା implementation of test on all the test level, execute and log the test, ଏଇଟା ଠିକ୍ ଅଛି। ତାପରେ IV creating the test specification, ଏଇଟା ବି ଠିକ୍ ଅଛି IV। ତାପରେ ଦେଖିବା ଏଇଟା। ତାପରେ ଆମର କେଉଁଟା ହେଲା? Interaction with the test tool render to identify best ways. ତାହେଲେ ଏଇ ୱାନ୍ଟା ଫାର୍ଷ୍ଟ ଆମର ଦେଖିବା ଠିକ୍ ନାହିଁ, ଠିକ୍ ଅଛି। ତାହେଲେ 2, 3, 4 ଠିକ୍ ଅଛି ଆଉ ୱାନ୍ଟା ଭୁଲ ଅଛି। ତାହେଲେ ଏଇଟା ଅପସନ୍ ଗୁଡ଼ା ଆକ୍ଚୁଆଲି ଠିକ୍ରେ ନାହିଁ। ଏ କ୍ୱେଶ୍ଚନ୍ଟା ଆମେ ଯେଉଁ ଥିଓରି ପଢ଼ିଛନ୍ତି, ସେଇଟା ୱାଇଜ୍ ଆମେ ଡିସ୍କସନ୍ କଲେ। Reporting discrepancies as incident is a part of. ତାହେଲେ ଦେଖ, reporting discrepancies as a incident is a part of. ତାହେଲେ ଡିସ୍କ୍ରିପାନ୍ସିଜ୍ କ'ଣ ହେଲା? ଟେଷ୍ଟ ଆନାଲିସିସ୍ କେଉଁ ପାର୍ଟରେ ଏଇଟା ହୁଏ? ତାହେଲେ test analysis and design, test implementation and execution, test closure activities, none of this. ତାହେଲେ କେଉଁ ଫେଜ୍ରେ ଆମର ହୁଏ? ତାହେଲେ ଦେଖ, ଆମେ କେଉଁ ଫେଜ୍ରେ ରିପୋର୍ଟ କରନ୍ତି? ଆମର କ'ଣ ଡିସ୍କ୍ରିପାନ୍ସି ରହିଗଲା ବା ଆମେ ଯେଉଁ ରିପୋର୍ଟଟା ବନାନ୍ତି, ସେଟା ଟେଷ୍ଟ ଇମ୍ପ୍ଲିମେଣ୍ଟେସନ୍ ଆଣ୍ଡ ଏକ୍ଜିକ୍ୟୁସନ୍ ଟାଇମ୍ରେ ଆମର ଜଣାପଡ଼ିଯିବ। To check whether we are developing the right product according to the student requirements or not, it is static process. It is a static process. କ'ଣ କ'ଣ ରହିଲା ନା କାହାର ପ୍ରୋସେସ୍ ନା validation, quality assurance, verification, quality control. ତାହେଲେ ଦେଖ, ଯେତେବେଳେ ଆମର ଆସିଲା କି ରାଇଟ୍ ପ୍ରଡ଼କ୍ଟ, ଆମେ ଷ୍ଟୁଡେଣ୍ଟଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ରାଇଟ୍ ପ୍ରଡ଼କ୍ଟ କରିଛନ୍ତି କି ନାହିଁ, ଏଇଟା ଆସିବ କ୍ୱାଲିଟି ଆସୁରାନ୍ସ ଉପରେ। To check whether we are developing the right product according to student requirements or not, ଏଇଟା ଯେତେବେଳେ ଷ୍ଟାଟିକ୍ କଥା ଦେଖିଲେ ସେତେବେଳେ କ୍ୱାଲିଟି ଆସୁରାନ୍ସ, ଯେତେବେଳେ ଡାଇନାମିକ୍ କଥା ଦେଖିବା ସେତେବେଳେ ଭାଲିଡେସନ୍। ଭାଲିଡେସନ୍ କଥା ଆମେ ଆଗରୁ ଜାଣିଛନ୍ତି, ଆମର କ'ଣ ଅବଜେକ୍ଟିଭ୍, ସେଇଟା ଗୋଟେ ଟେଷ୍ଟ ଫୁଲଫିଲ୍ କରୁଛି କି ନାହିଁ, ସେଇଟା ତା'ର ଭ୍ୟାଲିଡ଼ିଟି ବା ଆମେ କହନ୍ତି ଗୋଟେ ଟେଷ୍ଟ is valid. ତାହେଲେ ପ୍ରଥମେ ଯେଉଁଟା ଦେଲା ଦେଖ, it is a static process, ଯେଉଁଟା କ୍ୱାଲିଟି ଆସୁରାନ୍ସ, କିନ୍ତୁ ଯେତେବେଳେ ଡାଇନାମିକ୍ ହେଇଯିବ ସେତେବେଳେ ତା'ର ଭ୍ୟାଲିଡ଼ିଟି ଚେକ୍ କରାଯାଏ। ତାପରେ the extent to which the result of test serve the particular purpose of test is determined by validity. ତାହେଲେ ଏବେ ମୁଁ କହୁଥିଲି, ଆମର ଯେଉଁ ବି ଗୋଟେ ଅବଜେକ୍ଟିଭ୍ ଥିବ ବା ଯେଉଁଟା ମେଜର୍ କରିବା ପାଇଁ ଯଦି ଗୋଟେ ଟେଷ୍ଟ ସେଟାକୁ ମେଜର୍ କରୁଥିବ, ତାହେଲେ ଏଇଟା validity. The consistency of measurement or the test is determined by. ତାହେଲେ ଗୋଟେ କନସିଷ୍ଟାନ୍ସି, ଆମର ଗୋଟେ ଟେଷ୍ଟର ଯେଉଁ କନସିଷ୍ଟାନ୍ସି ରେଜଲ୍ଟର, ଆମେ ତାକୁ ରିପିଟେଡ଼ଲି ଯେ କଲା ପରେ ବି ଯଦି ସେମ୍ ରେଜଲ୍ଟ ଦେଉଥିବ, ଦେନ୍ ଆମେ କହିପାରିବା କି the test is reliable. The tabular form of all information of a test is known as. ତାହେଲେ ଗୋଟେ ଟ୍ୟାବୁଲାର ଫର୍ମରେ ଆମେ ଯଦି ସବୁ ଇନଫର୍ମେସନ୍ ଗୁଡ଼ାକୁ ରଖନ୍ତି ଗୋଟେ ଟେଷ୍ଟର, ତାକୁ କ'ଣ କୁହାଯାଏ?
ତାହେଲେ ଦେଖ, ଟେବୁଲାର ଫର୍ମରେ ଆମେ ଯେଉଁ ସବୁ ରଖନ୍ତି, ଏଟାକୁ କୁହାଯାଏ ବ୍ଲୁ ପ୍ରିଣ୍ଟ। ବୁଝିହେଲା? Blue print, the tabular form of all information of a test. Blueprint is also known as, blue ପ୍ରିଣ୍ଟକୁ ଆଉ କ'ଣ ମଧ୍ୟ କୁହାଯାଏ? ତାହେଲେ ବ୍ଲୁ ପ୍ରିଣ୍ଟକୁ ଟେବୁଲ୍ ଅଫ୍ ସ୍ପେସିଫିକେସନ୍ କୁହାଯାଏ, ଆସେସମେଣ୍ଟ ପ୍ରିଣ୍ଟ ମଧ୍ୟ କୁହାଯାଏ। Both A and B, table of specification, assessment print. Test is broadly classified into dash type. ତାହେଲେ ଏବେ ଆମେ ଦେଖିବା ଟେଷ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ସେଟା ଆମେ ଦେଖୁଥିଲେ ଫଙ୍କସନ୍ ଉପରେ ଡିପେଣ୍ଡ କରିକି। ଏଇଟା ଆମର ବ୍ରଡଲି ଟେଷ୍ଟକୁ ଡିଭାଇଡ଼ କରାଯାଇଛି ଦୁଇଟା ଭାଗରେ। କ'ଣ କ'ଣ? ଗୋଟେ ହେଲା ଓରାଲ୍ ଟେଷ୍ଟ, ଆଉ ଗୋଟେ written test. Oral test help the student in developing their dash skill. Oral ଟେଷ୍ଟଟା କ'ଣ କରେ? ତାଙ୍କର କହିବା ଶକ୍ତି ବା ସ୍ପିକିଂ ସ୍କିଲ୍କୁ ବଢ଼ାଏ। Written test is classified in dash types. Written ଟେଷ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଲା ସର୍ଟ ଟାଇପ୍ ଆଉ ଗୋଟେ ହେଲା essay type. The distinctive feature of essay test is, essay type test is, ତାହେଲେ ତାର ଡିଷ୍ଟିଙ୍କ୍ଟିଭ୍ ଫିଚର୍ କ'ଣ କ'ଣ ହେଲା? The freedom of response, squeeze the response, both A and B, none of this. ତାହେଲେ ଡିଷ୍ଟିଙ୍କ୍ଟିଭ୍ ଫିଚର୍ କ'ଣ ରହିଲା? ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ, ଆମେ କହିଥିଲେ ଗୋଟେରେ ଆମ ପାଖରେ କିଛି ରେଷ୍ଟ୍ରିକ୍ସନ୍ ନଥିବ, ଆମେ ଯେତେବେଳେ ଲେଖିପାରିବା। ଆଉ ଗୋଟେ ହେଲା ସ୍କୁଇଜ୍, ଆମକୁ କିଛି ରେଷ୍ଟ୍ରିକ୍ସନ୍ ଥିବ, ମାନେ ୱାର୍ଡ଼ ଲିମିଟ୍ ଥିବ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଡିଷ୍ଟିଙ୍କ୍ଟିଭ୍ ଫିଚର୍ ହେଉଛି ଏସେ ଟାଇପ୍ ଟେଷ୍ଟର କ'ଣ? ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସ। ମନେ ରଖିଥିବ, ଏଇଟା ହେଉଛି ତାର ଗୋଟେ ଡିଷ୍ଟିଙ୍କ୍ଟିଭ୍ ଫିଚର୍। କ'ଣ? Freedom of response. According to the freedom provided to people, the essay type test is divided. ତାକୁ ଡିଭାଇଡ଼ କରାଯାଇଛି ଦୁଇ ଭାଗରେ, ଫ୍ରିଡ଼ମ୍ ଅଫ୍ ରେସ୍ପନ୍ସକୁ ପୁଣି ଦୁଇ ଭାଗରେ, ଗୋଟେ ହେଲା extended response type and extended restricted extended, ମାନେ both A and B. The content and the response are dash in the restricted response test. The content and the response are restricted, are sorry, are limited. ମାନେ ଏଇଟା ହେଲା limited. Response are restricted by the form of, ରେସ୍ପନ୍ସଟା କେମିତି ମାନେ ଆମର are restricted by the form of, କେଉଁଥିରେ ରେଷ୍ଟ୍ରିକ୍ଟ କରାଯାଇଥାଏ? ଆନ୍ସର୍ରେ ନା କ୍ୱେଶ୍ଚନ୍ରେ? Both A and B, none of this. Responses are restricted by the ତାହେଲେ ଦେଖ, ଯେଉଁ ଆମକୁ ରେଷ୍ଟ୍ରିକ୍ସନ୍ଟା କେଉଁଥିରେ ମେନସନ୍ କରାଯାଇଥାଏ ନା କ୍ୱେଶ୍ଚନ୍ ଫର୍ମରେ ଆମକୁ ରେସ୍ପନ୍ସେସ୍ ଆର୍ ରେଷ୍ଟ୍ରିକ୍ଟେଡ଼, ମାନେ ଆମକୁ ଯେଉଁ ରେଷ୍ଟ୍ରିକ୍ସନ୍ଟା ଅଣାଯାଇଥାଏ ସେଟା କ୍ୱେଶ୍ଚନ୍ରେ ହିଁ ଲେଖାଯାଇଥାଏ କି 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଦିଅ, ହେଲା। ଏଇଟା କ୍ୱେଶ୍ଚନ୍ରେ ରେସ୍ପନ୍ସଟା ଥାଏ, ମାନେ ରେଷ୍ଟ୍ରିକ୍ସନ୍ଟା ଥାଏ। Which among the following principle is considered while making essay type test? Essay type test କଲାବେଳେ କେଉଁଟାକୁ କନସିଡର କରାଯାଏ, କେଉଁ ପ୍ରିନ୍ସିପଲ୍କୁ? The pupil task should be stated as completely and specifically. Choices among optional questions should be given to the pupils, both A and B. ତାହେଲେ ଦେଖ କ'ଣ ଦେଇଛି, ଯେତେବେଳେ ଆମେ କେଉଁ ପ୍ରିନ୍ସିପଲ୍କୁ ଫଲୋ କରିବା କନସିଡର ହ୍ୱାଇଲ୍ ମେକିଂ, ଯେତେବେଳେ ଏସେ ଟାଇପ୍ ଟେଷ୍ଟ କରୁଛନ୍ତି, ପିପିଲଙ୍କ ମାନଙ୍କର task should be stated as completely and specifically. Choices among optional questions should be given to people. ତାହେଲେ ଦେଖ, ଯେତେବେଳେ ଆମେ ଏସେ ଟାଇପ୍ କଥା କହିବା, ଏଇଟା ଏସେ ଟାଇପ୍ ଲେଖା ହେଇଛି, ଏସେ ଟାଇପ୍ରେ ତ ଆମର ଅପସନ୍ ହିଁ ଆସେନି। ଏସେ ଟାଇପ୍ରେ କ'ଣ ଅପସନ୍ ଆସେ କି? ଅପସନ୍ ନଥାଏ। କିନ୍ତୁ ଅପସନ୍ ବିରେ କ'ଣ ଲେଖା ହେଇଛି? Choice among optional question should be given to the people. ତାହେଲେ ପ୍ରିନ୍ସିପଲ୍ ହେଉଛି ଆମର ଅପସନ୍ ଆସେ, କିନ୍ତୁ ଏଠି ଚଏସ୍ ଏବଂ ଏଠି ଆମର କ'ଣ ହେବ, ଯେଉଁଟା ମାନେ ଫଲୋଇଂ ପ୍ରିନ୍ସିପଲ୍ is considered. ତାହେଲେ ଆମର କିନ୍ତୁ ଏସେ ଟାଇପ୍ ବେଳେ କେଉଁ ମାନେ ପ୍ରିନ୍ସିପଲ୍ଟାକୁ ଦେଖାଯାଏ ନା ପିପିଲ୍ର ଟ୍ୟାକ୍ସ, ମାନେ ପିପିଲ୍ମାନଙ୍କୁ ତାଙ୍କ ଯେଉଁ ଟ୍ୟାକ୍ସଟା କରିବାର ଥିବ ଷ୍ଟୁଡେଣ୍ଟମାନଙ୍କୁ, ସେଇଟାକୁ ଆମେ କମ୍ପ୍ଲିଟଲି ଆଣ୍ଡ ସ୍ପେସିଫିକାଲି କହିଦେବା। ଆଣ୍ଡ ଯେଉଁ କହିଲା କି ଅପସନାଲ୍ କ୍ୱେଶ୍ଚିନ୍, ଅପସନାଲ୍ କ୍ୱେଶ୍ଚିନ୍ ମାନେ ଆମେ ଏଇଟା କରିପାରିବା, ସେଇଟା କରିପାରିବା, ଯେଉଁଟା ବି ଆମେ କରିପାରିବା, ସେଇ ଟାଇପ୍ର କ୍ୱେଶ୍ଚିନ୍ଟା ତ ଆମକୁ କ୍ୱେଶ୍ଚିନ୍ ହିଁ ମେନସନ୍ ଥାଏ। ତାପରେ extended response type question emphasizes on, ତାହେଲେ ଯେଉଁ ଏକ୍ସଟେଣ୍ଡେଡ଼ ରେସ୍ପନ୍ସଟା ରହିଲା କାହା ଉପରେ ଏମ୍ଫାସାଇଜ୍ ଦିଏ? Integration and application of thinking, problem solving skill, both A and B. ତାହେଲେ ଦେଖ, integration and application of thinking ଉପରେ ବି ଦିଏ। ଆମେ ଆମର ଚିନ୍ତାକୁ ଆମେ କେମିତି ଭାବି ପାରୁଛନ୍ତି, ପୁଣି ଆମେ ଆମର ଭାବନାକୁ କେମିତି ଏକାଠି କରିକି ମାନେ ଶବ୍ଦର ରୂପ ଦେଇକି ଲେଖିପାରୁଛନ୍ତି, ସେଇଟା ଉପରେ ଦିଏ।
ତା ସହିତ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ ଉପରେ ମଧ୍ୟ ଦିଏ। So answer is both A and B. Essay type test is used to make dash type of skill. Essay type ଟେଷ୍ଟଟା କେଉଁ ସ୍କିଲ୍ ବଢ଼ାଏ? ଏଇଟା ରାଇଟିଂ ସ୍କିଲ୍କୁ ବଢ଼ାଏ। Which of the following restricts the use of essay type test? କୋଉଟା which of the following restrict କରେ the use of unreliable question, unreliability of scoring, defective test procedure, none of this? ତାହେଲେ କୋଉଟା ରେଷ୍ଟ୍ରିକ୍ସନ୍ ଆଣେ? ଅନରିଲାବିଲିଟି ଅଫ୍ ସ୍କୋରିଂ। ତାହେଲେ ଆମେ ଯେତେବେଳେ କିଛି ଗୋଟେ ସ୍କୋର୍ କରିବା, ସେ ସ୍କୋର୍ଟା ଆଉ ରିଲାଏବୁଲ୍ ହେବନି। ରିଲାଏବୁଲ୍ ହେବନି ମାନେ କ'ଣ? ସପୋଜ୍ ଆମେ ଗୋଟେ ଏସେ ଟାଇପ୍ ଟେଷ୍ଟ କରିଛନ୍ତି, ଜଣେ ଏକ୍ଜାମିନର୍ ଦେଖିକି ତାକୁ 10ରୁ 9 ଦେଇଛି, ଆଉ ଜଣେ ମେ ବି 10ରୁ 10 ଦେଇପାରନ୍ତି, ଆଉ ଜଣେ 10ରୁ 8 ଦେଇପାରନ୍ତି। ତ ସେଇ ଯେ ରିଲାଏବିଲିଟି ଆଉ ରହିବନି, ବୁଝିହେଲା? ମାନେ କୋଶ୍ଚିନ୍ ରିଲାଏବୁଲ୍ ଥିବ କିନ୍ତୁ ସ୍କୋରିଂରେ ରିଲାଏବିଲିଟି ଆସିବନି। In which type of test expert personnel is required to score the test? ତାହେଲେ କେଉଁ ଟେଷ୍ଟ ଦରକାର? ଓରାଲ୍ ଟେଷ୍ଟ ବା ଆମର ସର୍ଟ କ୍ୱେଶ୍ଚିନ୍କୁ ତ କିଏ ବି କରିଦେଇପାରିବେ, କିନ୍ତୁ ଏସେ ଟାଇପ୍ ଟେଷ୍ଟ ପାଇଁ ଏକ୍ସପର୍ଟ ପର୍ସନାଲ୍ ଦରକାର। ଆଚ୍ଛା, ତାହେଲେ ଏଠି ସରି, ଏଇଟା ଅବଜେକ୍ଟିଭ୍ ଦେଇନି, ଏଇଟା ଓରାଲ୍ ଦେଇଛି। ତ ଓରାଲ୍ରେ ବି ଆମକୁ ଏକ୍ସପର୍ଟ ପର୍ସନାଲ୍ ଦରକାର, କାହିଁକି ନା ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟକୁ ବା ଆମର ଯେମିତି ରହିଲା ସର୍ଟ କ୍ୱେଶ୍ଚିନ୍କୁ କିଏ ବି ମାର୍କ କରିଦେଇପାରିବେ ବା ଆମର ଏକ୍ସପର୍ଟ ନହେଲେ ବି ଜଣେ ଟିଚର୍ କରିଦେଇପାରିବେ। କିନ୍ତୁ ଆମକୁ ଏସେ ଟାଇପ୍ ଟେଷ୍ଟ ପାଇଁ କିମ୍ବା ଓରାଲ୍ ଟେଷ୍ଟ ପାଇଁ ଯଦି ଆମେ ଗୋଟେ ରିଲାଏବିଲିଟି ବା ଗୋଟେ ଟେଷ୍ଟଟାକୁ ଆମେ ଭଲ ଭାବରେ ତା'ର ରେଜଲ୍ଟଟାକୁ ଚାହୁଁଥିବା କି ଯେଉଁ ଟେଷ୍ଟର ରେଜଲ୍ଟ ଉପରେ ଆମର କିଛି ବି ଡାଉଟ୍ ଆସିବନି, ସେଥିପାଇଁ ଆମକୁ ଜଣେ ଏକ୍ସପର୍ଟ ଦରକାର। ତାହେଲେ option C, both A and B. ତାପରେ which type of test items are highly structured? କେଉଁ ଟାଇପ୍ର ଟେଷ୍ଟ ଆଇଟମ୍ ବହୁତ ମାନେ ଷ୍ଟ୍ରକ୍ଚର୍ଡ ଥାଏ? ତାହେଲେ ଅବଜେକ୍ଟିଭ୍ ଟାଇପ୍ର ଟେଷ୍ଟ ଆଇଟମ୍ଟା, ଟେଷ୍ଟ ଟାଇପ୍ ଟେଷ୍ଟଟା ପୁରା ହାଇଲି ଷ୍ଟ୍ରକ୍ଚର୍ଡ। ମନେ ରଖିଥିବ, ଷ୍ଟ୍ରକ୍ଚର୍ଡ କେଉଁଟା ବା ପୁରା ସିଷ୍ଟମେଟିକାଲ ଥାଏ, objective type test. Objective type test are also known as, objective type ଟେଷ୍ଟକୁ ଆଉ କ'ଣ କୁହାଯାଏ? New type test, restricted type test, free response type test. ତାହେଲେ ଦେଖ, ଅବଜେକ୍ଟିଭ୍ ଟାଇପ୍ ଟେଷ୍ଟକୁ ଆମେ ନ୍ୟୁ ଟାଇପ୍ ଟେଷ୍ଟ କହନ୍ତି। ତାକୁ ଆମେ ରେଷ୍ଟ୍ରିକ୍ଟେଡ୍ ଟାଇପ୍ ତ ଅଲଗା ଗଲା, ଆମେ ଦେଖିଛନ୍ତି, ଫ୍ରି ରେସ୍ପନ୍ସ ଟାଇପ୍ ବି ନୁହଁ, ତାହେଲେ ଏଇଟା new type test. According to the nature of responses, objective type is broadly classified into dash type. Objective type କୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପୁଣି ଗୋଟେ ହେଲା ସିମ୍ପଲ୍ ରିକଲ୍ ଟାଇପ୍, ଆଉ ଗୋଟେ ହେଉଛି recognition type. Which among the following come under objective type test? Supply type, selection type, both A and B, short answer type. ଏଠି ଆମେ ଦେଖିବା, ଏଠି ଅବଜେକ୍ଟିଭ୍ ଟାଇପ୍ ଅଣ୍ଡରରେ ସବୁ ଟାଇପ୍ର ଆସୁଛି। ଏଠି ଆମର ଅପସନ୍ ଗୁଡ଼ା ଠିକ୍ରେ ଦେଇନି, କାହିଁକିନା ଆମେ କାଲି ଯେଉଁ ଦେଖିଥିଲେ ଗୋଟେ ଆମର ଚାର୍ଟ ଥିଲା, ଅବଜେକ୍ଟିଭ୍ ଟାଇପ୍ରେ ସପ୍ଲାଏ ଟାଇପ୍ ବି ଆସୁଛି, selection type, short answer type ସବୁ ଆସୁଛି। ତାପରେ the objective question in which the answer are not given is known as dash type question. ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ରେ ଆନ୍ସର୍ ଦେଇନଥିବ ତାକୁ କ'ଣ କୁହାଯାଏ? ଦେଖ, ଅପସନ୍ ଦେଇଛି supply type, selection type, recognition. ତାହେଲେ ତାକୁ କ'ଣ କୁହାଯିବ? ଯେଉଁଟାରେ ଆମକୁ ଆନ୍ସର୍ ବା ଅପସନ୍ କିଛି ଗୋଟେ ହିଣ୍ଟସ୍ କିଛି ଅପସନ୍ କିଛି ଦିଆଯାଇନଥିବ, ତାକୁ ଆମେ ସପ୍ଲାଏ ଟାଇପ୍ କହିବା। Supply type questions are also known as, supply type କ୍ୱେଶ୍ଚିନ୍କୁ ଆଉ କ'ଣ କୁହାଯାଏ? ତାହେଲେ ସପ୍ଲାଏ ଟାଇପ୍ କ୍ୱେଶ୍ଚିନ୍କୁ ଆମେ କହିବା recall type, small recall type. ତାପରେ in the recall type of question the student apply their answers in the form of. Recall type କ୍ୱେଶ୍ଚିନ୍ରେ student ମାନେ ତାଙ୍କର ଆନ୍ସର୍କୁ କେଉଁ ଫର୍ମରେ ଦିଅନ୍ତି? ତାହେଲେ ଦେଖ, ସପ୍ଲାଏ ଟାଇପ୍ରେ ଆମ ପାଖରେ କିଛି ଅପସନ୍ ନଥିବ, ଆମକୁ ନିଜେ ଲେଖିବାକୁ ପଡ଼ିବ। ତ ଆମେ ୱାର୍ଡ଼ରେ ଦେଇପାରିବା, ଫ୍ରେଜ୍ରେ ଦେଇପାରିବା, ନମ୍ବରରେ ଦେଇପାରିବା, ସବୁଥିରେ ଦେଇପାରିବା, ଯାହା କ୍ୱେଶ୍ଚିନ୍ ଯେଉଁଥିରେ ମାଗିଥିବ। ଯଦି ଗୋଟେ ଇୟର୍ କ୍ୱେଶ୍ଚିନ୍ ଥିବ, ଯଦି ଗୋଟେ ନମ୍ବର ବାଲା କ୍ୱେଶ୍ଚିନ୍ ଥିବ, କ୍ୱେଶ୍ଚିନ୍ ଯେଉଁଥିରେ ମାଗିଥିବ ଆମେ ସେଇଥିରେ ଦେବା।
ତାପରେ what sorry which answer of the following at is or are taken into account while making supply type of question? ତାହେଲେ ସପ୍ଲାଏ ଟାଇପ୍ କ୍ୱେଶ୍ଚିନ୍କୁ ଆମେ ସ୍ମଲ୍ ରିକଲ୍ ଟାଇପ୍ ମଧ୍ୟ କହନ୍ତି। The statement of the item should be so worded that the answer will be brief and specific. The statement of the item should not be taken directly from the textbook. Both A and B. A is correct, B is wrong. ତାହେଲେ ଏଇଟା ଏଟା କରେକ୍ଟ କିନ୍ତୁ ବିଟା ରଙ୍ଗ, କାହିଁକି ନା ଷ୍ଟେଟମେଣ୍ଟ ଯେଉଁଟା ଆମର ଦେଇଥିବ ଆଇଟମ୍ରେ, ସେଇଟା ଏମିତି ହେଇଥିବ କି ଯେଉଁଟାର ଆନ୍ସର୍ଟା ବ୍ରିଫ୍ ଆଣ୍ଡ ସ୍ପେସିଫିକ୍ ହେବ। ଆଉ ସେ ଯେଉଁ ବିରେ ଲେଖା ହେଇଛି the statement of the item should not be taken directly from the book, ସେମିତି କିଛି ନାହିଁ, ବହିରୁ ବି ଡାଇରେକ୍ଟ ନେଇକି କରାଯାଇପାରିବ। One completion type a test item should include many blanks. One completion type ତାହେଲେ 40 ଆମର ଦେଇଛି should include how many ଟା ହେବ blanks। ତାହେଲେ କେତେଟା ଶୂନ୍ୟ ସ୍ଥାନ ପୂରଣ କରରେ? ଏଠି one blank. Which skill is measured through recall type of items? ତାହେଲେ recall ଥ୍ରୋରେ ଆମେ କ'ଣ କରନ୍ତି? ଆମର ନଲେଜ ସବୁ ରିକଲ୍ ଟାଇପ୍ କ୍ୱେଶ୍ଚିନ୍ ଆମର ନଲେଜ ବେସ୍ଡ କ୍ୱେଶ୍ଚିନ୍। ଆମେ କିଛି ମନେ ପକାନ୍ତି। ମନେ ରିକଲ୍ କରିବା ମାନେ କ'ଣ? ମନେ ପକାଇବା। ମନେ ପକାଇବାରେ ଆମର କିଛି ଅଣ୍ଡରଷ୍ଟାଣ୍ଡିଂ ଲାଗେନି। ଅଣ୍ଡରଷ୍ଟାଣ୍ଡିଂ ଆମେ ଯେଉଁଟା ବୁଝିକି ଆନ୍ସର୍ ଦିଅନ୍ତି, ବୁଝନ୍ତି, ଆମର ମନେ ଥାଉ ନଥାଉ, ଆମେ ଯଦି ବୁଝୁଥିବା ତାହେଲେ ସେଇଟା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ, ଯେଉଁଟାକି ଆମେ କହନ୍ତି ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ। କିନ୍ତୁ ଏଇଟା ନଲେଜ ବେସ୍ଡ, ଏଇଟା ହେଉଛି ନଲେଜ ବେସ୍ଡ। ତାପରେ recall type of items emphasize on. Recall type item କାହା ଉପରେ ଇମ୍ଫାସାଇଜ୍ ଦିଏ? ରିକଲ୍ ଟାଇପ୍ ଆଇଟମ୍ ମାନେ ମନେ ପକାଇବାଟା ଆମର ମେମୋରାଇଜେସନ୍ ଉପରେ ଇମ୍ଫାସିସ୍ ଦିଏ, ମେମୋରାଇଜେସନ୍। ତାପରେ recognition type of questions are also known as. Recognition type ଦେଖ, ସପ୍ଲାଏ ଟାଇପ୍କୁ କୁହାଯାଏ ଫ୍ରି ରେସ୍ପନ୍ସ ଟାଇପ୍। ମନେ ରଖିଥିବ, ସପ୍ଲାଏ ଟାଇପ୍କୁ ଫ୍ରି ରେସ୍ପନ୍ସ ଟାଇପ୍। ରେକଗ୍ନିସନ୍ ଟାଇପ୍କୁ ତାହେଲେ ତାକୁ ସିଲେକ୍ସନ୍ ଟାଇପ୍ କୁହାଯାଏ, କାହିଁକିନା ଆମେ ସିଲେକ୍ଟ କରନ୍ତି, ସିଲେକ୍ସନ୍ ଟାଇପ୍ ନହେଲେ ଫିକ୍ସଡ ରେସ୍ପନ୍ସ ଟାଇପ୍। ତାପରେ selection type is further classified into. Selection ଟାଇପ୍କୁ ଆମେ ପୁଣି କେତେ ଭାଗରେ କ୍ଲାସିଫାଏ କରିଛନ୍ତି? ଆଚ୍ଛା, ଠିକ୍ ଅଛି। Selection type is further classified. ତାହେଲେ ସିଲେକ୍ସନ୍ ଟାଇପ୍କୁ ଆମେ କେତେ ଭାଗରେ ପୁଣି କ୍ଲାସିଫାଏ କରିଛନ୍ତି? ତାହେଲେ କ'ଣ ହେବ ନା true false type, matching type, multiple choice type, rearrangement type. ତାହେଲେ ସିଲେକ୍ସନ୍ ଟାଇପ୍କୁ ଆମେ further true false type, matching type, multiple choice type, rearrangement ଟାଇପ୍ରେ divide କରିଛନ୍ତି। ତାପରେ question, true false items are also known as. True false ଆଇଟମ୍କୁ ଆଉ କ'ଣ କୁହାଯାଏ? ଟ୍ରୁ ଫଲ୍ସ ଆମ ପାଖରେ ଦୁଇଟା ଅଲ୍ଟରନେଟିଭ୍ ଥାଏ, ତ alternate type, alternate response type. ତାପରେ question, which of the following statement is true about true false item? ତାହେଲେ କେଉଁଟା ଟ୍ରୁ ଫଲ୍ସ ଆଇଟମ୍ ପାଇଁ ଟ୍ରୁ? ତାହେଲେ determinants that are likely to be associated with a true or false statement are used. Those statements having little learning significance should be avoided. The statement should be simple in structure. The item should be based on multiple idea. ତାହେଲେ ସେ କହିଲା କି true false ପାଇଁ କେଉଁଟା true? ତାହେଲେ ଯଦି ଆମେ ଟ୍ରୁ ଫଲ୍ସର କଥା ଦେଖିବା, ତାହେଲେ those statement having little learning significance should be avoided. ଯେଉଁଟାର ଲିଟିଲ୍ ଲର୍ଣ୍ଣିଂ ସିଗ୍ନିଫିକାଣ୍ଟ ଥିବ ତାକୁ ଆମେ ଆଭଏଡ଼ କରିବା। The item should be based on multiple idea. ତାହେଲେ ଆଇଟମ୍ଟା ମଲ୍ଟିପୁଲ୍ ଆଇଡ଼ିଆ ଉପରେ ବେସ୍ଡ କରିକି ହୋଇଥିବା କଥା। ଅପସନ୍ 3 ଆଣ୍ଡ 4। ତାହେଲେ ଅପସନ୍ କେଉଁଟା କରେକ୍ଟ ଦେଖିବା। ତାହେଲେ ପଚାରିଛି, ଆମକୁ ଚୁଜ୍ କରିବା ପାଇଁ ପଡ଼ିବ। ସରି, ଫୋର୍ଟା ନାହିଁ। The statement should be simple in structure. ତାହେଲେ 2, 3, those statement having little learning significant, ତାର little learning significant and the statement should be simple in structure, ଷ୍ଟ୍ରକ୍ଚରଟା ତାର ସିମ୍ପଲ୍ ହେଇଥିବ। The true false items have less. ତାହେଲେ ଟ୍ରୁ ଫଲ୍ସ ଆଇଟମ୍ର କ'ଣ କମ୍ ଥାଏ? ତାହେଲେ ଟ୍ରୁ ଫଲ୍ସ ଆଇଟମ୍ର ଲେସ୍ ହେଉଛି କ'ଣ? ରିଲାଏବିଲିଟିଟା। How many columns are there in a matching type test? ଦୁଇଟା କଲମ୍ ଥାଏ, କଲମ୍ ଏ, କଲମ୍ ବି, ଗୋଟେ ପ୍ରିମାଇସେସ୍ ଆଣ୍ଡ ଗୋଟେ response. The first column for which matching is made are called. ତାହେଲେ ଯେଉଁ କଲମ୍ ପାଇଁ ଆମେ ମ୍ୟାଚିଂ କରନ୍ତି, for which, from which, for which ହେବ ପ୍ରିମାଇସେସ୍ ଆଣ୍ଡ ଫ୍ରମ୍ which ହେଲା, ଫ୍ରମ୍ which ହେବ ରେସ୍ପନ୍ସେସ୍।
ତାପରେ the basis of which the matching will be made and described in terms of, ତାହେଲେ ଦ ଡିରେକ୍ସନ୍ ବେସିସ୍ରେ ଆମର ମ୍ୟାଚିଂଟା କରାଯାଏ ଆଉ ଡେସ୍କ୍ରାଇବ୍ ହୁଏ। ତାପରେ question, which of the following statement are is or are correct about matching type? Homogeneous premises and responses should be given in one matching exercise. The list of premises should be long ହେବା କଥା। The premises and response should be equal. The item stem should be include irrelevant material. ତାହେଲେ ଦେଖିବା କେଉଁଟା ଆମକୁ ଏଇଠି ଚାରିଟା ଅପସନ୍ ଦେଇଛି, ଆମକୁ କହିଛି କ'ଣ, ଆମକୁ ଏଇଠି ମ୍ୟାଚ୍ କରିବାକୁ ଦେଇଛି। ଦେଖ, only one is correct, only two, 1, 2, 3 are correct, IV is wrong. ତାହେଲେ ଦେଖିଦେବା ଆଉଥରେ। ତାହେଲେ ଫାର୍ଷ୍ଟ ଦେଖିବା, ଆମକୁ କଲମ୍ ମ୍ୟାଚିଂ କଲମ୍ କଥା ଭାବିବା। ତାହେଲେ କଲମ୍ ଫାର୍ଷ୍ଟ କଲମ୍ଟାକୁ କ'ଣ କୁହାଗଲା? ପ୍ରିମାଇସେସ୍। ସେକେଣ୍ଡଟା ହେଲା ରେସ୍ପନ୍ସେସ୍। ତାହେଲେ ହୋମୋଜିନିୟସ୍ ପ୍ରିମାଇସ୍ ଆମେ ଯେଉଁଟା ବି କରନ୍ତି ହୋମୋଜିନିୟସ୍ ପ୍ରିମାଇସ୍ ଥାଏ, ଠିକ୍ ଅଛି ଏଇଟା। ତାପରେ ଦେଇଛି ଲିଷ୍ଟ, ଲିଷ୍ଟଟା ଲଙ୍ଗ ହେଇପାରେ, ଏଇଟା ବହୁତ ଲଙ୍ଗ ହେଲେ, ଯେଉଁଟାକି ବହୁତ ଲଙ୍ଗ ହେବନି, ତାର ଗୋଟେ ଲିମିଟ୍ ଥାଏ, ଠିକ୍ ଅଛି। ଲିମିଟ୍ ମାନେ ସେଇଟା ବହୁତ ଲଙ୍ଗ ନୁହଁ। ଏଇଟା ଯେଉଁ ଲେଖା ହେଇଛି should be, sorry, should be long, ଏଇଟା wrong. And equal premise and ବହୁତ ଗୁଡ଼ାଏ ଦେଖିବ ମ୍ୟାଚିଂ କଲମ୍ ଟାଇପ୍ରେ ହୁଏତ ପ୍ରିମାଇସ୍ର ଯେତିକି ଥିବ ତାଠୁ ରେସ୍ପନ୍ସ କିଛିଟା ଅଧିକ ଥାଏ। ସବୁବେଳେ ପ୍ରିମାଇସ୍ ଟୁ ରେସ୍ପନ୍ସ ଅଧିକ ହୋଇପାରିବ, କିନ୍ତୁ ରେସ୍ପନ୍ସ ଟୁ ପ୍ରିମାଇସ୍ ଅଧିକ ହୁଏନି, ପ୍ରିମାଇସ୍ ଟୁ ରେସ୍ପନ୍ସ ଅଧିକ ଥାଏ। କାହିଁକିନା ଆମକୁ ମ୍ୟାଚ୍ କରିବାର ଅଛି, ଆମେ ରେସ୍ପନ୍ସକୁ ଗୋଟେ ଛାଡ଼ି ଦେଇପାରିବା, କିନ୍ତୁ ପ୍ରିମାଇସ୍କୁ ସବୁ କଭର୍ କରିବାକୁ ପଡ଼ିବ। ତାପରେ ଦେଇଛି the item stem should include irrelevant material, ଏଇଟା ତ ରଙ୍ଗ ଅଛି, ତାହେଲେ କେବଳ ଫାର୍ଷ୍ଟଟା ହିଁ ଠିକ୍ ଅଛି। ତାହେଲେ ଏଇଟା option B, only one is correct, others are wrong. ତାପରେ question, the longer phrases in a matching type item should be used as. ତାହେଲେ ଗୋଟେ ଲଙ୍ଗର ଫ୍ରେଜ୍, ଏବେ ଜଷ୍ଟ କହୁଥିଲି କେଉଁଟା ଲଙ୍ଗ ହେଇପାରିବ। ଦେଖ, ପ୍ରିମାଇସେସଟା ଲଙ୍ଗ ହେଇପାରିବ, ପ୍ରିମାଇସେସଟା, କିନ୍ତୁ ଆମର ରେସ୍ପନ୍ସଟା ଲଙ୍ଗ ହେବନି। ବା ପ୍ରିମାଇସେସ୍। ତାପରେ the shorter phrase in a matching type item should be used as, shorter phrase response. Which of the following objectives can be measured through multiple choice type item? ତାହେଲେ multiple choice ରେ ଆମେ କ'ଣ ଆମର ଟେଷ୍ଟ କରନ୍ତି, କେଉଁ ଅବଜେକ୍ଟିଭଟା? ତାହେଲେ ମଲ୍ଟିପୁଲ୍ ଚଏସ୍ରେ ଆମେ କ'ଣ କରନ୍ତି ପଚାରିଛି। ତାହେଲେ ମଲ୍ଟିପୁଲ୍ ଚଏସ୍ରେ ଆମେ ନଲେଜ୍ ବି କରନ୍ତି, ଆମର ସେଠି ନଲେଜ୍ ବେସ୍ଡ କୋଶ୍ଚିନ୍ ବି ପଚରାଯାଇପାରେ, ଅଣ୍ଡରଷ୍ଟାଣ୍ଡିଂ ବାଲା ବି ପଚରାଯାଇପାରେ, ଆପ୍ଲିକେସନ୍ ଆଣ୍ଡ ସ୍କିଲ୍, ଚାରିଟା ଯାକ ଠିକ୍ ଅଛି। ଆମର କୋଶ୍ଚିନ୍ଟା ଯେଉଁ ଉପରେ ବେସ୍ କରିକି ହେଲେ ବି ଆମର ମଲ୍ଟିପୁଲ୍ ଚଏସ୍ ଟାଇପ୍ କୋଶ୍ଚିନ୍ ବନାଯାଇପାରିବ। The statement is a multiple choice type is known as. ତାହେଲେ ଯେଉଁ ଦ ଷ୍ଟେଟମେଣ୍ଟ, ତାହେଲେ ମଲ୍ଟିପୁଲ୍ ଚଏସ୍ ଟାଇପ୍ରେ ଷ୍ଟେଟମେଣ୍ଟକୁ କ'ଣ କୁହାଯାଏ? ତାହେଲେ ମଲ୍ଟିପୁଲ୍ ଚଏସ୍ ଟାଇପ୍ରେ ଆମର ଷ୍ଟେଟମେଣ୍ଟକୁ ଷ୍ଟେମ୍ କୁହାଯାଏ। The suggested solution in a multiple choice type is known as, the solution ଗୁଡ଼ା ଥାଏ ତାକୁ କ'ଣ କୁହାଯାଏ? ତାକୁ choice type is known as, ତାକୁ option, distractor, none of the above. ତାହେଲେ ଏଇଟା ଗୋଟେ କନଫ୍ୟୁଜିଂ କ୍ୱେଶ୍ଚିନ୍। ତାହେଲେ ଯେତେବେଳେ ଆମେ ଗୋଟେ ସଜେଷ୍ଟେଡ୍ ସଲ୍ୟୁସନ୍ ଦେଇଛି, ସଜେଷ୍ଟେଡ୍ ସଲ୍ୟୁସନ୍ ଗୁଡ଼ାକୁ ଆମର ଅପସନ୍ସ କୁହାଯାଏ ବା ଅପସନ୍ ଆମର କୁହାଗଲା। ତାପରେ ତାହେଲେ ଯେଉଁ ସଜେଷ୍ଟେଡ୍ ସଲ୍ୟୁସନ୍ ଗୁଡ଼ାକୁ ଅପସନ୍ କୁହାଯାଏ। The correct alternative in a multiple, correct alternative କୁ କୁହାଯାଏ answer. The all the alternative except the correct alternative are known as. ତାହେଲେ କରେକ୍ଟକୁ ଯେଉଁଟା ନଥିବ ତାକୁ ଛାଡ଼ିଦେଲେ, କରେକ୍ଟକୁ ଛାଡ଼ିଦେଲେ ଅଲଗା ଗୁଡ଼ାକୁ କ'ଣ କୁହାଯାଏ? ଡିଷ୍ଟ୍ରାକ୍ଟର କୁହାଯାଏ, ଡିକଏଜ୍ କୁହାଯାଏ, ଆଉ କେଉଁଟା କୁହାଗଲା? ଡିକଏଜ୍ କୁହାଯାଏ, ଫଲ୍ସ କୁହାଯାଏ। ତାହେଲେ all of this. Which of the following statement is or are correct about multiple choice type? Formulate the stem that clearly represent the definite problem. ଠିକ୍ ଅଛି। The items should be free from irrelevant material. ଏ ବି ଠିକ୍ ଅଛି। All the distractors should be homogeneous in nature. ତାହେଲେ ଏଇଠି ଆମର ଯେଉଁ ଅପସନ୍ ଏ, ବି, ସି ଅଛି, ତିନିଟା ଯାକ କରେକ୍ଟ ଅଛି, ତାହେଲେ ଅପସନ୍ ଡି। ତାହେଲେ ଏଇଠି ଗୋଟେ ପଏଣ୍ଟ ଆସିଲା, ସବୁ ଯେଉଁ ଡିଷ୍ଟ୍ରାକ୍ଟର ଗୁଡ଼ା ଆସିଥିବ ହୋମୋଜିନିୟସ୍ ହେଇଥିବ, ସେଥିପାଇଁ ଆମକୁ କ'ଣ ଲାଗେ ମଲ୍ଟିପୁଲ୍ ଚଏସ୍ ଟାଇପ୍ରେ ସବୁ ଆନ୍ସର୍ ଠିକ୍ ଅଛି।
ତାପରେ which of the following function are taken under consideration while making multiple choice type items? Construction of step, seeing ideas alternative, both A and B, none of this. ତାହେଲେ ଆମକୁ କନଷ୍ଟ୍ରକ୍ସନ୍ ବି କରିବାକୁ ପଡ଼ିବ ଅଫ୍ the step, ସରି, ଏଇଟା of the stem, construction stem ହେବ, ଷ୍ଟେପ୍ ନାହିଁ। ସିଲେକ୍ଟିଂ ଆଇଡ଼ିଆଜ ଅଲ୍ଟରନେଟିଭ୍ ମାନେ ଆଇଡ଼ିଆଲ୍ ଅଲ୍ଟରନେଟିଭ୍, ଆଇଡ଼ିଆସ୍ ନାହିଁ। ତାପରେ a higher mean of a group of students on a teacher made test would lead to conclude definitely. ତାହେଲେ ହାୟର ମିନ୍ ଅଛି ମାନେ ତାର ଆଭରେଜଟା ହାଇ ଆସିଛି, ତାହେଲେ ଏଇଟା it is a high achievement group, teacher has taught well, the test is very well prepared. ତାହେଲେ ମିନ୍ଟା ହାଇ ଆସିଛି ମାନେ କ'ଣ? ତାହେଲେ ସବୁ ଷ୍ଟୁଡେଣ୍ଟ ମାନେ ଏବଭ ଆଭରେଜ ସ୍କୋର କରିଛନ୍ତି। ତାହେଲେ ସେଇଟା କ'ଣ କହୁଛି କି ଟିଚର ଭଲରେ ପଢ଼େଇଛନ୍ତି, ମାନେ ସମସ୍ତେ ଭଲରେ ପଢ଼ିଛନ୍ତି। Which is the better way to know progress made by student? Oral examination, experimental examination, written examination, examination conducted by various time. ତାହେଲେ ଆମେ ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ ଜାଣିବା ପାଇଁ କେଉଁଟା ବେଟର୍ ହୁଏ? ଆମେ ଯଦି ଏକ୍ଜାମ୍ କରିବା ଭ୍ୟାରିୟସ୍ ଟାଇମ୍, ତାହେଲେ ଷ୍ଟୁଡେଣ୍ଟର ପ୍ରୋଗ୍ରେସକୁ ସବୁ ଟାଇମ୍ରେ ଜାଣିପାରିବା। How will you evaluate your student? Preparing regular record by taking test, by oral inquiry about their progress, by monthly and annual examination. ତାହେଲେ ଆମେ ଯଦି ମନ୍ଥଲି ଆଣ୍ଡ ଆନୁଆଲ୍ ଏକ୍ଜାମ୍ କରିବା, ତାହେଲେ ଆମେ ଷ୍ଟୁଡେଣ୍ଟମାନଙ୍କର କୁ ବହୁତ ଭଲ ଭାବରେ ଇଭାଲୁଏଟ୍ କରିପାରିବା। ତାହେଲେ ଏଇଠି ଆମର ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ମାନେ ସବୁ ପଏଣ୍ଟ କଭର୍ ହେଇଛି। ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟା, ତେଣୁ ସମସ୍ତେ ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଜମା ବି ମିସ୍ କରନ୍ତୁନି। ତାପରେ ୟା ପରେ ଆମେ ଆହୁରି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ କରିବା। ଆମ ପାଖରେ ଯେଉଁ ବି 5 ଦିନ ଟାଇମ୍ ଅଛି, ଆମେ ତାକୁ ବହୁତ ଭଲ ଭାବରେ ୟୁଟିଲାଇଜ୍ କରିବା, ଯେମିତି ଏଇ 4-5 ଦିନ ଭିତରେ ଆମେ ବହୁତ କିଛି କଭର୍ କରିଦେଇପାରିବା, ଆମର ସବୁ କୋର୍ସ ରିଭିଜନ୍ ହେଇଯିବ, ଆମେ ଯେମିତି ପେଡ଼ାଗୋଜିରେ 40 ଏବଭ୍ ସିକ୍ୟୋର କରିପାରିବା। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମର ଅପଲୋଡ଼ ହେବ। ସମସ୍ତେ ଏଇଭଳି ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରୁଥାଅ, ଲାଇକ୍ କରୁଥାଅ ଭିଡ଼ିଓକୁ, ତା ସହିତ ସମସ୍ତଙ୍କ ସହିତ ସେୟାର କରୁଥାନ୍ତୁ। ଠିକ୍ ଅଛି, thank you.